ନା ଟିକେ କୁହନ୍ତୁ।
ମୋ ନାଁ କୁନୁ ସାହୁ। ମୋର ଘର ଆକ୍ଚୁଆଲି କେନ୍ଦ୍ରାପଡ଼ା ରେ, କିନ୍ତୁ ମୁଁ ବର୍ତ୍ତମାନ କଟକ ନୂଆ ବଜାରରେ ରହୁଛି।
ଅନୁଭୂତି ତ କହିବେ, କିନ୍ତୁ ନାଇଁ,
ହଁ, ନୂଆ ବଜାର ରହୁଛି। କିନ୍ତୁ ତା ପୂର୍ବରୁ ମୁଁ କିନ୍ତୁ ମୋର କାମ ହେଉଛି ମୁଁ ନର୍ଥ ଇଷ୍ଟରେ ରହୁଛି, ମୁଁ ଆସାମରେ ଗୌହାଟୀରେ ରହୁଛି।
କୋଉଠି ରହୁଛନ୍ତି?
ମୁଁ ଆସାମ ଗୌହାଟୀରେ ଏବେ ରହୁଛି। ମୁଁ ଆସିଛି ଘର, ମୁଁ ପ୍ରତିବର୍ଷ କମ୍ ସେ କମ୍ 2 ଥର 3 ଥର ଆସେ। ଆମେ ଯେବେ ବି ଆସୁ ସେବେ ଜଗନ୍ନାଥଙ୍କ ଏଠି ଆସୁ।
ସେଠି କ'ଣ କରୁଛନ୍ତି ଗୁଆହାଟୀରେ?
ମୁଁ ଗୌହାଟୀରେ ୱାଟର ଲାଇନରେ, ମୁଁ ପ୍ଲମ୍ବିଂ ଲାଇନରେ ମୁଁ ଠିକାଦାରୀ କରୁଛି।
ଏତେ ଦୂର କାହିଁ ଗଲେ? କାହିଁ କ'ଣ ଗୋଟେ ଚିନ୍ତା ମୁଣ୍ଡରେ ପଶିଲା ଯେ ମୁଁ ଏତେ ଦୂର ପଳେଇଲି?
ଆମେ ଆକ୍ଚୁଆଲି ପୋର୍ ଫ୍ୟାମିଲିରୁ ବିଲଙ୍ଗ କରୁଛୁ, ପାଠଶାଠ ପଢ଼ିଛୁ, ଗ୍ରାଜୁଏସନ୍ ଯାଇଛି, କିନ୍ତୁ ଚାକିରି କରିବା ପାଇଁ ଆମକୁ ଡୋନେସନ୍ ଦେବା ପାଇଁ ଆମକୁ ସେତେବେଳେ ପଇସା ନଥିଲା। ମୋର ମଝିଆ ଭାଇ ସେଠି ଗୌହାଟୀରେ ଠିକାଦାରୀ କରୁଥିଲେ, ମୁଁ ଯାଇଥିଲି ସେଠି ଏମିତି କିଛି କାମ କରିବା ପାଇଁ। ତାପରେ ମୁଁ ସେଠି ରହୁ ରହୁ ମୁଁ ଏଇ ଲାଇନରେ ହିଁ ରହିଗଲି।
ପ୍ରକୃତରେ ଅର୍ଥ ଅଭାବ ଜନିତ ଥିଲା ଆପଣଙ୍କ ପାଖେ, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କିଛି ଅର୍ଥ ବାଧକ ହେଲାନି।
ହେଇପାରୁନଥିଲା। ହଁ, ନାଇଁ, ଏବେ ମୁଁ ପହଞ୍ଚି ସାରିଛି, ଏବେ ମୁଁ ପହଞ୍ଚେ, କିନ୍ତୁ ମୁଁ ଚାକିରି କରିନି, କିନ୍ତୁ ମୁଁ ପ୍ରାଇଭେଟ୍ କାମରେ ମୋର ଚାଲିଛି, ମୁଁ ସବୁ କିଛି।
ପହଞ୍ଚିଛନ୍ତି ନା? ଚାକିରି ନ କରନ୍ତୁ, କିନ୍ତୁ ଗୋଟିଏ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି ନା, ଆପଣ କହୁଛନ୍ତି ଚାକିରି କରିକି ମୁଁ ଯାହା କରିଥାନ୍ତି ଏଇଲେ ତାଠୁ ଅଧିକା କରିଛି।
ହଁ ଆଜ୍ଞା, ହଁ ଆଜ୍ଞା, ମୁଁ ତାଠାରୁ ଅଧିକ ବି କରିଛି
ଯିବା ଅନୁଭୂତି ଆପଣଙ୍କର କାର୍ଯ୍ୟକ୍ରମ। ଇଏ ତ ବ୍ୟକ୍ତିଗତ କଥା ଗଲା, ପାଠ ପଢ଼ିବାଠୁ ଲକ୍ଷ୍ୟସ୍ଥଳ କଥା, କିନ୍ତୁ ଭଗବାନଙ୍କର କଥା ତାଙ୍କୁ କେମିତି ଆପଣଙ୍କ ହୃଦୟକୁ ଆଣିଲେ?
ସବୁ। କିନ୍ତୁ ଯେତେବେଳେ ମୁଁ ଛୋଟ ଥିଲି, ମୁଁ ଆକ୍ଚୁଆଲି ଶିବଙ୍କୁ ବେଶୀ ପୂଜା କରେ। ପୁରା ଛୋଟବେଳୁ ଆମ ଘରର ମାନେ ମନ୍ଦିର କିଛି ନାହିଁ, ଭଗବାନ କିଛି ନାହିଁ, ଗୋଟାଏ ଫଟୋ ରଖିକି ଆମେ ସେମିତି ସେଠି ମୁଁ ହିଁ ପୂଜା କରେ। ସେଠୁ ପୂଜା କରିବା ଭିତରେ ତାପରେ ତ ମୁଁ ଗୁଆହାଟୀ ପଳେଇଲି, ଆସାମ ପଳେଇଲି। ଏବେ ସେଠି ଆମେ ଯେତେବେଳେ ରହିଲୁ, ଆମେ ଭଗବାନଙ୍କ ପ୍ରତି ପୁରା ଇଏ, ଆମେ ଜୟଗୁରୁ ଦୀକ୍ଷିତ ହେଲେ ବି ସୁଦ୍ଧା ବି ଆମେ ଜଗନ୍ନାଥଙ୍କ ପ୍ରତି ଆମର ସବୁ କିଛି। ଆଉ ଯେତେବେଳେ ଆମେ ଗୁଆହାଟୀରେ ଅଛୁ, ସେଠି ବି ଆମେ ଗୋଟେ ଜଗନ୍ନାଥ ମନ୍ଦିର କରୁଛୁ, ପୁରା କମ୍ପ୍ଲିଟ୍ ହେଇନି ରଥ।
ଶୁଣନ୍ତୁ, ସେଠି କ'ଣ କରୁଛନ୍ତି ସେ ଭଲ କଥା। ଆମେ ଏଇ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ, ଆପଣ ଗୁଆହାଟୀରେ ରହିଲେ ସେ ବ୍ୟକ୍ତିଗତ କହିଦେଲେ ପରେ ଆଉ ତାକୁ ପୁଣି ପୁନରାବୃତ୍ତି କରିକି ଭଲ ଲାଗିବନି। ଏବେ ଆମେ ପଚାରିଲୁ ଆପଣଙ୍କର, ଆମେ ପ୍ରଥମରୁ କହିଲେ ଭଲ ଲାଗିଲା, ସେଇଟା ଭାରି ଭଲ କଥା କହିଛନ୍ତି, କିନ୍ତୁ ଅନୁଭୂତି କିଛି ଦିଅନ୍ତୁ। ପୁଣି ଅନୁଭୂତି ଭିତରେ ଗୁଆହାଟୀ କଥା ଆସିବନି।
ଅନୁଭୂତି ତ ଆଜ୍ଞା ବହୁତ ଅନୁଭୂତି ଅଛି। ଗୋଟିଏ ଅନୁଭୂତି ମୁଁ କହୁଛି, ମୁଁ ଗୁଆହାଟୀରେ ରହେ। ଗୁଆହାଟୀରେ ମୋର ନର୍ଥ ଇଷ୍ଟରେ ତିନିଟା, ମାନେ ମେଘାଳୟ, ଅରୁଣାଚଳ ଆଉ ନାଗାଲାଣ୍ଡରେ ଏଠି ମୋର କାମ ହୁଏ। କାମ ହେବା ଭିତରେ ମୁଁ ଆସାମର ଗୋଟେ ହିଲି ଏରିଆକୁ ଯାଇଥିଲି। ସେ ସମ୍ଭବତଃ 10,000 ଫୁଟ ଉପରେ ହେଉଛି ଇଏର ସମୁଦ୍ର ପତନ ଠାରୁ। ଜାଗା ନାଁ ହେଉଛି ହାଫଲଙ୍ଗ ଆସାମର। ମୋତେ ଯେଉଁ ଯିଏ ଜଣେ ସିଏ ଥିଲେ, ତାଙ୍କର କିଛି କାମ ଥିଲା, ସେ ସେଥିପାଇଁ ମୋତେ ଡକାଇଥିଲେ। ମୁଁ ଯେତେବେଳେ ଫାଷ୍ଟ ଗଲି ସନ୍ଧ୍ୟାବେଳେ, ମୁଁ ଦେଖି ଦେଖି ଯାଉଛି, ଆମେ ଚଢ଼ି ଚଢ଼ିକା ଯାଉଛୁ ପାହାଡ଼ ଉପରକୁ, ଗାଡ଼ିରେ ବସିଛୁ, ପାହାଡ଼ ଉପରକୁ ଚଢ଼ି ଚଢ଼ି ଯାଉଛି। ମୁଁ ଖାଲି ସାଇଡ଼ରେ ବସିକି ଅଞ୍ଚା କରୁଥାଏ ଯେ କି ଆମେ ଏତେ ବାଟ ଉପରକୁ ଯାଉଛୁ, ଓ ଆମେ ଯଦି କିଛି ଅଘଟଣ ହେଇଗଲା ତେବେ କ'ଣ କିଛି ବି ମିଳିବନି। ଏ ଜଗନ୍ନାଥ ହିଁ ସବୁ କିଛି ଇଏ କରିବେ, ଆମର ସେଥିରେ କ'ଣ ଅଛି, ଚାଲ ଯିବା। ଏମିତି ଯାଇକି ଆମେ ସେଠି ପହଞ୍ଚିଗଲୁ ସକାଳେ। ସକାଳେ ପହଞ୍ଚିକି ଗାଧୁଆ ପାଧୁଆ କରିକି ଖିଆପିଆ କରିକି କାମ ସାଇଡ଼୍ ଉପରେ ଗଲୁ, ସାଇଡ଼୍ ଦେଖିକି ଫେର ସନ୍ଧ୍ୟାବେଳକୁ ମୋ ସେଦିନ ରିଟର୍ଣ୍ଣ ଟିକେଟ୍ ଆମେ ବସିଗଲୁ। ବସିଗଲା ପରେ ଆମେ 10 ମିନିଟ୍ 15 ମିନିଟ୍ର ବାଟ ଗାଡ଼ିରେ ଆସିଲା ପରେ ସେ ଗାଡ଼ି କ'ଣ କଲା ନା, ମାନେ ଗୋଟେ ଷ୍ଟପେଜରେ ଚା, ମାନେ ନାସ୍ତା କରି ଚା ଜଳଖିଆ ଖାଇବା ପାଇଁ ଗାଡ଼ି ଅଟକିଲା। ସମସ୍ତେ ଖାଇଲେ। ଡ୍ରାଇଭର କ'ଣ ଅଛି ନା, ସେ ମାଲ ପିଇଦେଲା। ମାଲ ପିଇ ଦେଇକି ସେ ଆସିଲା। ଯେତେବେଳେ ଗାଡ଼ି ଚଲେଇଛି, ତା ଗାଡ଼ିରେ ଦେଖିକି ମୁଁ ଭାବିଲି ଯେ ଗାଡ଼ି ସମ୍ଭବ ଆକ୍ସିଡେଣ୍ଟ ହେଇଯିବ, ଏମିତି ଚଲାଉଛି। କିଛି ବାଟ ଗଲା ପରେ ଗୋଟେ ଟର୍ଣ୍ଣିଂ, ପୁରା ତ ଏପରିକା ସାପ ଯେଉଁ ପରିକା ଟାଇପ୍ର ସେଇପରିକା ରାସ୍ତା ସେସବୁ। ହଠାତ୍ ମୋତେ ଲାଗିଲା ଯେ ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା। ମୁଁ କ'ଣ ହେଲା, ଜୋର ସେ ପାଟି କଲି, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଏତିକି କହିବା ଭିତରେ ସେ ଲେଫ୍ଟ ସାଇଡ଼କୁ ଗାଡ଼ି ପଲଟିଗଲା। ଆଉ ଯେଉଁ ସାଇଡ଼ରେ ପଲଟିଗଲା, ସେମାନେ କିଛି ଗୋଟେ ଖାଲ ଜାଗା ଅଛି, ଗାଡ଼ି ଓଲଟା ହେଇକି ତା ଭିତରେ ରହିଗଲା। ଗାଡ଼ି ଷ୍ଟାର୍ଟରେ ଅଛି, ଡ୍ରାଇଭର ଆଉ ତାର ହେଲ୍ପର ସେ କେତେବେଳେ ବାହାରି ପଳେଇଲେନି। ପଳେଇବା ଭିତରେ ଆମେ ପୁରା ଫୁଲ୍ ଗାଡ଼ି, ଗାଡ଼ି ତ ଆଉ ସେ ଇଏ ନଥାଏ ନା, କେମିତି କ'ଣ ବାହାରିବେ, କେମିତି କ'ଣ ବାହାରିବେ। ବହୁତ 10 ମିନିଟ୍ ପରେ ଗୋଟାଏ ଖିଡ଼ିକିକି ମୁଁ ଖୋଲିଦେଲି, ଖୋଲିକି ମୁଁ ତା ଉପରେ ବାହାରିକି ଆସିଗଲି। ଆଉ ଅବଶ୍ୟ ତ ସମସ୍ତେ ବାହାରି ବାହାରି ଆସିଲୁ। ଆସିଲା ପରେ ସେଠି କ'ଣ ହେଲା ନା, ରାତି ହେଇଯାଇଥିଲା, ଆଉ ଯିବା ଆସିବାକୁ ରିଟର୍ଣ୍ଣ କରିବାକୁ ବାଟ ନାହିଁ ନା।
ଆରେ କ'ଣ କରିବୁ, ଜଗନ୍ନାଥ ଡାକୁଥାଉ। ଆଉ ସେଠି କିଛି ଲୋକ କହିଲେ, ଦେଖ, ଆମେ ଏମିତିକା ଆକ୍ସିଡେଣ୍ଟ ହେଲୁ, କାହାରି କ୍ଷତି ହେଇନି, ଆମ ଭିତରେ କେହି ଜଣେ ସମ୍ଭବତଃ ଇଏ ପୁରୁଷ ଅଛନ୍ତି, ଯାହାଫଳରେ କି ଆମର ଗାଡ଼ିର ଆକ୍ସିଡେଣ୍ଟ ହେଲା, ଆମେ ସମସ୍ତେ ବି ବଞ୍ଚି ଯାଇଛୁ, ସମସ୍ତେ ବି ସୁରକ୍ଷିତ ଅଛୁ। ତାପରେ କିଛି ସମୟ ପରେ ଗାଡ଼ି ସବୁ ଆସିଲା। ଆସିଲା ପରେ ଆସିଲୁ। ମୁଁ କ'ଣ କଲି ନା, କେମିତି ଯିବି, କେମିତି ଯିବି, ଗୋଟେ ଗ୍ୟାସ୍ ଗାଡ଼ି ଆସୁଥିଲା, ଗୁଆହାଟୀକୁ ଆସିବ। ମୁଁ ସେଇଠୁ ତାକୁ ରିକ୍ୱେଷ୍ଟ କଲି। ସେ କହିଲା, ଆଚ୍ଛା ଠିକ୍ ଅଛି, ମୁଁ ନେଇଯିବି। ନେଇଯିବା ପରେ ଆମେ ଆସିଲୁ। ଘଣ୍ଟାଏ ରାସ୍ତା ତଳକୁ ଓହ୍ଲେଇଲା ପରେ ସେ କ'ଣ କହିଲେ, ଭାଇ ଚାଲ ଯିବା, ଆମେ ନାସ୍ତା କରିକି ଖାଇବାକୁ ଆସିଲେ। ସେଠୁ ଖାଇବାକୁ ଆସିଲେ। ମୁଁ ମୋର ତ ଧଡ଼କନ ପୁରା ତେଜ ଥାଏ। ମୁଁ କହିଲି, ମୁଁ ଖାଇବାକୁ କ'ଣ ଯିବି, ମୁଁ ଯିବିନି, ମୁଁ ଏଇଠି ଅଛି, ମୋର ଖାଇବା ପିଇବା ଦରକାର ନାହିଁ, ତମେ ଯାଅ ଖାଇକି ଆସିବ, ମୁଁ ଏଇଠି ଅଛି। ମୁଁ ଗାଡ଼ିରେ ଶୋଇଲି। ସେ 2 ଘଣ୍ଟା ଖଣ୍ଡେ ଗଲେ। ଜଙ୍ଗଲ ମଝିରେ ଏକୁଟିଆ ଗାଡ଼ି ପଡ଼ିଛି। ମୁଁ ଭାବିଲି, ଶଳା କିଏ ଯଦି କିଏ ଆସିବେ ତ ମାରିଦେବେ କ'ଣ ଆଉ ଜୀବନଟା ଯିବ। ଆଉ ତାପରେ ସେ ଆସିଲେ। ଆସି ଯେତେବେଳେ ଖାଇ ପିଇକି ଯେତେବେଳେ ସେ ଗାଡ଼ି ଚଲେଇଲେ, ଏ ଡ୍ରାଇଭର ଚୁପ୍ ଧର ଶୋଇପଡ଼ିଲା। ତାର ଯେ କଣ୍ଡକ୍ଟର ହ୍ୟାଣ୍ଡିମ୍ୟାନକୁ ସେ ଦେଲା ଗାଡ଼ି ଚଲେଇବା ପାଇଁ। ସିଏ ଯେଉଁ ଷ୍ଟାଇଲରେ ଗାଡ଼ି ଚଲାଉଥାଏ, ମୁଁ ବୋଲି ଯାହା ହଉ ଜୀବନଟା ସିଟ ବଞ୍ଚିକି ଆସିଥିଲା, ଏଠି ବି ଯିବ କ'ଣ କରିବ ଦେଖାଗଲା। ଏମିତି ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକି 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 ଆସି ଘରେ ପହଞ୍ଚିଗଲି ସୁରକ୍ଷିତରେ।
ସୁରକ୍ଷିତ ଯେତେବେଳେ ପହଞ୍ଚିଲେ ଆପଣ, ତାପରେ ଚିନ୍ତା କରୁଥିବେ ମୋତେ କାହିଁ ଏମିତି ସବୁ ଘଟଣା ଘଟିଲା। ପ୍ରଭୁଙ୍କୁ ସେତିକି ବିଶ୍ୱାସ କରନ୍ତି ବୋଲି ପ୍ରଭୁ ବଞ୍ଚେଇଛନ୍ତି ଦି ଥର। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଆମର ସକାଳୁ ଲାଗେ, କିନ୍ତୁ ପିଲାମାନେ ସବୁ କଲେଜ ଫଲେଜ ଯାଆନ୍ତି, ପଢ଼ିବା ଯାଆନ୍ତି, ଆମେ ଟିକେ କାମକୁ ଯାଉ। 9ଟା ପରଠାରୁ ଆଉ ଇଏ ନାହିଁ। ଫେର ଆସିଲେ ଆମେ ସନ୍ଧ୍ୟାବେଳକୁ ଦେଖୁ। ଘରେ ଚାଲିଥାଏ, କିନ୍ତୁ ମୁଁ ଏତେ ଦେଖିବା ପାଇଁ ଟିକେ ସମୟ ମିଳେନି। ଆମେ ସକାଳୁ ପୁରା ଭୋରୁ ଲାଗିଲା 10ଟା ପର୍ଯ୍ୟନ୍ତ। 10ଟା ପର୍ଯ୍ୟନ୍ତ ଆମେ କାମଧନ୍ଦା ଚାଲିଥିବ କି ଆମେ ଦେଖୁଥିବୁ, ତାପରେ ଚାଲିଯାଉ କାମ।
ପ୍ରକୃତରେ ଆପଣ ଜୟ ଜଗନ୍ନାଥ ଟିଭି ସହିତ ରୁହନ୍ତୁ ନ ରୁହନ୍ତୁ, ଜୟ ଜଗନ୍ନାଥ ଟିଭି ଆପଣଙ୍କ ପରିବାର ସହିତ ଅଛି।
ନିଶ୍ଚିତ ଭାବରେ, ହଁ, ନିଶ୍ଚିତ ଭାବରେ।
କାହିଁକିନା ଦେଖନ୍ତୁ ନ ଦେଖନ୍ତୁ ଟିଭି ଚାଲୁଛି।
ଚାଲୁଥାଏ।
ତାମାନେ ଆପଣ ତାକୁ ଦେଖନ୍ତୁ ନ ଦେଖନ୍ତୁ, ସିଏ କିନ୍ତୁ ଆପଣଙ୍କୁ, ଆପଣଙ୍କ ପରିବାରକୁ
ଦେଖୁଥାଏ ନା, ଦେଖୁଥାଏ ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।